ଫାଇନାଲି ସାଙ୍ଗମାନେ ଏବେ ରେଡ଼ି ହେଇଗଲେ। ଜସ୍ମିତାକୁ ଦେଖିବ, ତାଙ୍କର ନୂଆ ଲୁକ୍ ନେଇକି ତାଙ୍କ ଜିନିଷପତ୍ର ନେଇ ବାହାରି ସାରିଲେ। ବ୍ୟାଗ୍ ଗୋଟେ ସେଠି ପୁରା ହେଇଛି, ଏଠି ଗୋଟେ ବ୍ୟାଗ୍। ଆଉ
ମାନେ କେତେ ଦିନ ରହିବା କିଛି ଗ୍ୟାରେଣ୍ଟି ନାହିଁ, ଦିଟା ବେଶୀ।
ବେଶୀ କିଛି ନୁହେଁ, ସୋମବାର 4ଟା ଯାଏଁ।
ସୋମବାର 4ଟା ନୁହେଁ।
ସୋମବାର 4ଟା ଯାଏଁ ସାଙ୍ଗମାନେ। ଆଉ ଚାଲନ୍ତୁ ଦେଖିବା ଶଶୁର ଘରକୁ।
ମଙ୍ଗଳବାର କି ବୁଧବାର କି ଗୁରୁବାର
ଫେର ଶଶୁର ଘର ପାଇଁ ପ୍ରୋଗ୍ରାମ୍ ହେଇଗଲା, ତ ତୁରନ୍ତ ଯାଇଥିଲେ 15 ଦିନ ଏଥର, ଆଜି ଫେର ଯାଇତେ ପଡ଼ିବ। ଆଉ ଚାଲନ୍ତୁ, କାଲି ହେଉଛି ତାଙ୍କର ଟିକେ ପ୍ରୋବ୍ଲେମ୍ ଅଛି, ସେଥିପାଇଁ ଯାଉଛେ। ଆଉ ଜସ୍ମିତା ବାହାରି ସାରିଲେ, ବାପା ବାହାରିକି ଆରପାର ବାହାରିଗଲେ।
ପଡ଼ିଛି ଛାତ୍ର।
ଫାଇନାଲି ସବୁ ବାପାର ଏବେ ସକ୍ସ ପିନ୍ଧା ଚାଲିଛି।
ଛାତ୍ର ଲାଗିବନି। ଡରେଇ ଦଉଛି, ମୁଁ କହିଲି ଫେର କୋଉଠି ପଡ଼ି ପୁଡ଼ା ହେଇଗଲାଣି।
ନା ନା, କଟକ।
ବାଜି କେଠି ଯିବା ଲୋ? କେଠି ଯିବା?
ମାମୁଁ।
ଭାଇ।
କେଠି ଯିବା? କେଠି ଆଇ ଯିବା? ତୁ ଯିବୁ ନା?
ଅଜା ଯିବାନି, ଅଜା ଯିବାନି।
ଆଉ ଆମର ଏଇଟା ଚିକୁ ମହାରାଜ।
ମହାରାଜ।
ଆଉ ସାଙ୍ଗମାନେ ଚାଲନ୍ତୁ, ଏବେ ଜଲ୍ଦି ଲେଟ୍ କରିବା, ଯାଇକି ପହଞ୍ଚିବା, ବହୁତ ରାତି ହେଇଯିବ। ଆଉ ବହୁ ରାସ୍ତାରେ ବହୁତ ସାରା କାମ ଅଛି, ଯାଇକି ପହଞ୍ଚିବା। ଆଉ ଜସ୍ମିତାକୁ ଦେଖିପାରୁ ତାଙ୍କ ଲୁକ୍ଟା ଟିକେ।
ଲୁକ୍ଟା ଟିକେ ଖାଲି ଦେଖିପାରୁଥିବ, ଖାଲି ଲୁକ୍ଟା, ଖାଲି ଦେଖୁଥିବ ଲୁକ୍ଟା।
ଏଇ ଷ୍ଟଲ୍ଟା ପିଲାକୁ ମା ଭଳିଆ ଦେଖାଯାଉଛନ୍ତି, ମା ଶାଶୁ।
ଆଉ ଏର କଣ?
ଏରକୁ ବୋହୂ ଭଳିଆ ଦେଖାଯାଉଛନ୍ତି। ହଉ ଚାଲନ୍ତୁ ସାଙ୍ଗମାନେ, ଆଉ ବେଶୀ କିଛି କଥା ହେବାନି, ମଜା ମସ୍ତି ସେତିକି ଥାଉ, ଘରକୁ ଯିବା। ତାର ବହୁତ ଟାଇମ୍ ହେଲାଣି। ଫାଇନାଲି ସାଙ୍ଗମାନେ ଆମେ ଆସିକି ରେମୁଣା ଗୋଲେଇ ପହଞ୍ଚିଲେ। ମନ୍ଦିର ଦେଖିପାରୁଥିବେ, ଜଗନ୍ନାଥ ମନ୍ଦିର ଏଇଟା ରେମୁଣା ଗୋଲେଇର।
ଆଉ ଆମେ ଏଇଠି ମା ପୁଅ ବସିଛେ, ସେ ବାଇକ୍ ଚଲାଉଛନ୍ତି ଆଉ ବାପା ତାଙ୍କୁ ନେଇକି ବଇଛି। ଆଉ ଚାଲନ୍ତୁ ସାଙ୍ଗମାନେ, ସନ୍ଧ୍ୟା ହେଇଗଲାଣି, ବେଣୁସ ଯିବା ଯିବା କହିକି ପୁରା ସନ୍ଧ୍ୟା ହେଇ, ଆମର ତ ନୀତି ଅଛି, ରାତି ନହେଲେ ଆମେ ଶ୍ୱଶୁର ଘର ପହଞ୍ଚିବାନି ହେଲା, ସେନାଗି ଯେମିତି ହେଲେ ବି ରାତି ହବ। ଆଉ ଚାଲନ୍ତୁ ସାଙ୍ଗମାନେ, ସନ୍ଧ୍ୟା ହେଇଗଲାଣି, ଯାଇକି ଡାଇରେକ୍ଟ ସେଠି କଥା ହେବା କି ଆଉ କେଉଁଠି ଗାଡ଼ି ଠିଆ ହେଉଛି ସେଟା ତ ମୁଁ ଜାଣେନି। ତ ଚାଲନ୍ତୁ ଆଗକୁ ଯିବା।
ଭଲ ଭଲ ଜାଗାଟା ଏଇଟା। ବାହାରୁ ବାହାରୁ ଆଜି ରାତି ହେଇଗଲା, ବହୁତ ରାତି ହେଲା। ଯେହେତୁ ଏତେ ରାତି ପାଇଁ ହେଇନାହିଁ, ସନ୍ଧ୍ୟା ବାଜି ଆସିଲାଣି, କିନ୍ତୁ ବେଣୁସ ଯିବାର ଥିଲା। ବେଣୁସ ବେଣୁସ କହିକି ଏତେ ରାତି ହେଇତ ସନ୍ଧ୍ୟା ହେଇତେ ବସିଲା। ଚାଲନ୍ତୁ ଆଗକୁ ଆଗକୁ ଦେଖିବା ଆଉ କେତେବେଳେ ପହଞ୍ଚୁ ଶ୍ୱଶୁର ଘର ପାଖ। ଆଗକୁ ରିଆକ୍ସନ୍ କ'ଣ ରହୁଛି ଦେଖିବା ଚାଲନ୍ତୁ। ଆଉ ରାସ୍ତା କଡ଼ର ଫୁଲ ଦୋକାନ ଗୋଟେ ବସିଛି, ଦେଖିପାରୁଥିବେ।
ତ ସାଙ୍ଗମାନେ ଦେଖିବା ତ ଫାଇନାଲି ଆମେ ଆସିକି ପହଞ୍ଚିଛୁ ମିଠା ଦୋକାନ ପାଖରେ। ବାପା ପୁଅ ଯାଇଛନ୍ତି ମିଠା କିଣିବା ପାଇଁ। ଚାଲନ୍ତୁ, ମିଠା କିଣି ସାରିକି ଯାଇକି ଫାଇନାଲି ଘରେ ପହଞ୍ଚୁଛନ୍ତି। ଦେଖିପାରୁଥିବେ ପୁରା ଅନ୍ଧାର ହେଇଗଲାଣି। ଆସିଲେଣି 4ଟା ବେଳୁ, କିନ୍ତୁ ଆସିକି ପହଞ୍ଚିଲା ବେଳକୁ ପୁରା ଅନ୍ଧାର ହେଇଗଲାଣି ଫାଇନାଲି। ବାପା କିସ ଖାଇବେ ବୋଲିକା ଭାବୁଛୁ, ଏପର୍ଯ୍ୟନ୍ତ ଖାଇନାହିଁ।
ଆଉ ଫାଇନାଲି ସାଙ୍ଗମାନେ ଏବେ ଆସିକି ଆମେ ପଦ୍ମପୁର ଛକରେ ପହଞ୍ଚିଗଲେ ମିଠା କିଣିବା ପାଇଁ। ବାପା ଅଛି ଆଉଁ ନେବ, ଆମେ ମିଠା ଅର୍ଡ଼ର ଦେଇଦେଇଛୁ। ଚାଲନ୍ତୁ ମିଠା କିଣିକି ଆଉ ଜସ୍ମିତା ଘରେ ପହଞ୍ଚିବା। କେମିତି କ'ଣ ଲାଗୁଛି ମିଠାଟା, କେମିତି କ'ଣ ମିଠା ନେଉଛି ଦେଖିବା। ଏଠି ସାଙ୍ଗମାନେ ମିଠାଟା ପୁରା ପ୍ୟାକିଂ ଚାଲିଛି, ଭାଇ ଆମର ପ୍ୟାକିଂ କରୁଛନ୍ତି। ଆଉ ସବୁ ଭେରାଇଟି ପ୍ରକାର ମିଠା ସବୁ ଅଛି। କିଛି ନେବ କି ବାପା? ଆଉ କେ ଆଉଁଟା ନେବ କି? କେ ଆଉଁଟା ନେବ? କେ ଆଉଁଟା? କେ ଆଉଁଟା? ହଁ, 150 ଟଙ୍କାର।
କେତେ 150 ଟଙ୍କା? ହେ, ସେତେ ମିଠା ନିଅନି, ଅଳ୍ପ 100 ଟଙ୍କାର ଖଣ୍ଡେ, 100 ଟଙ୍କାର ଖଣ୍ଡେ ମିଠା ନେଇକି 50।
ଫାଇନାଲି ସାଙ୍ଗମାନେ ତ ମିଠା ଫିଠା କିଣାକୁଣି ସରିଗଲା। ବାପା ଯେ ହଇରାଣ କରୁଛି, ଖାଲି କୁରକୁରି ଖାଇବ, ଖାଲି କୁରକୁରି ଚକୋଲେଟ୍। ସେ ସବୁ କେତେ କିଣା ସରିଲାଣି ଦେଖିବା ତ। ସେ ଆଉ ଧରି କିସ ଖାଇବ? ଆଉ ଆମ୍ ଖାଇବୁ? ଆଉ କାଇଁ ମାମୁଁ ଘରେ ପହଞ୍ଚି ଖାଇବୁ? ମାମୁଁ ଘରେ ପହଞ୍ଚ।
ଆଉ ସାଙ୍ଗମାନେ ଦେଖିପାରୁଥିବେ ଆମେ ଆସିକି ଆମ ଘର ପହଞ୍ଚିଗଲେ ଫାଇନାଲି। ଆସିକି ପୁରା ଅନ୍ଧାର ହେଇଗଲା। ବାହାରିଥିଲେ 4ଟା ବେଳେ, କିନ୍ତୁ ଆସିକି ପହଞ୍ଚିଗଲେ ପୁରା ଭୋର ଅନ୍ଧାରେ। ଆଉ ଚାଲନ୍ତୁ, ବହୁତ ଜୋରସେ ଅନ୍ଧାର ହେଇଛି, ସେଠିକି ଯିବା। ଆଉ ସାଙ୍ଗମାନେ ଫାଇନାଲି ଦେଖିପାରୁଥିବେ ଆମେ ଆସିକି ଘର ପହଞ୍ଚିଗଲେ, ପୁରା ଅନ୍ଧାର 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 ହେଇଛି। ବାପା ଏଇଠି ଛିଡ଼ା ହେଇଛି, ସିଏ ବି କନଫ୍ୟୁଜ୍, କହୁଛି କେଇଠିକି ଚାଲିଗଲେ। ତା ବାପାଙ୍କୁ ପୁରା ଡର ଲାଗୁଛି। ଲାଇଟ୍ଟା ଲିଭିଛି। ବାପା ପୁଅ ସାଙ୍ଗରେ ଯିବେ। ସେଟା ଗୋଟେ କିଏ ଦୌଡ଼ିକି ଆଉଛୁ। ମୁଁ ଠିକ୍ ଭାବିଥିନି ପାଗିଲି ହିଁ ଆସୁଥିବ, ଅନ୍ଧାରିଆ ଦୌଡ଼ିଛି।
ବାପ ପୁଅ ଚାଲିଛନ୍ତି ଆଗରେ, ତାଙ୍କୁ ପୁରା ଡର ଲାଗୁଛି। ହଉ ଭିଡ଼ିଓ ଆମ ଘରେ ପୁରା ଷ୍ଟାଣ୍ଡ ଫେଣ୍ଡ ଖାଞ୍ଚା ଚାଲିଛନ୍ତି, କିସ କଥା କିଛି ଜାଣି ହେଉନାହିଁ।
ନମ କର, ନମ କର, ନମ କର, ନମ କର, ଆସ।
ଇଏ ମାଲୋ, ତମେ ସବୁ ଅଛ ନା ଏଇଠି?
ସମସ୍ତେ ଅଛେ।
ଆଉ ସାଙ୍ଗମାନେ, ଫାଇନାଲି ଦେଖିବା ଆମେ ଆସିକି ଘରେ ପହଞ୍ଚିଗଲେ। ବାପାକୁ କାଖ କଲେ କାଖ ହେଉନାହିଁ। ଆମ ଘରେ ପୁରା ଷ୍ଟାଣ୍ଡ ଫେଣ୍ଡ ଖାଚିକି କିସ ହେଉଛି କେଜାଣି, ମୁଁ ବି ଜାଣିନାହିଁ।
ଟିକେ
ଫାଇନାଲି ଏବେ ଆସିକି ଜସ୍ମିତାଙ୍କ ଘର ପହଞ୍ଚିଗଲେ। ଏ ଟିକେ ଲାଇଟ୍ ସର୍ଟ ହୁଏ ଏଠି, ମୁଁ ଜାଣିଛି। ଆଉ ତାଙ୍କ ଘର ପହଞ୍ଚିଲେ, ପହଞ୍ଚିଲା ପରେ ଜସ୍ମିତାଙ୍କ ରୂପ ଦେଖ।
ତାଙ୍କ ଲୁକ୍ଟା ଖାଲି ଦେଖ, ତାଙ୍କ ଘର ପହଞ୍ଚିଲେ।
ହଁ, ଏବେ ମା ସେ ମଶାଣି ଚଣ୍ଡୀ ବାହାରି ଆସିବେ।
ଅଣ୍ଟା ବଥା ହେଇଗଲାଣି ଘୁଘୁରୁ ଦିଦି।
ଯା ତାହେଲେ କୁକୁର ନେଇ ଆସିବି, ଯା ଦେଇଦବା।
ରାନୀ କହିଲା କେତେ ହଇରାଣିନି, ଘୁଘୁର ଦେଇଦେଇ ଅଣ୍ଟା ବଥା ହେଇଗଲାଣି।
ଅଙ୍କଲ ଖଟା ଏଇଟା, ପଛଟା ଏଇଟା, ଆଗରେ ଏଇଟା।
ବେଣୁସିଆ ବେଣୁସିଆ ହେଇପାରିଲାନି। କେର କେର ନାଚୁଛନ୍ତି? କେର ନାଚୁଛନ୍ତି? ଏର କରିକି ନାଚୁଛନ୍ତି? କଣ ନାଚୁଛ ନା? ତାଙ୍କୁ ଗାଳି ଦେ ତ।
ମତେ ଗାଳି ଦବନି।
ଟିକେ ଗାଳି ଦେ, ଗାଳି ଦେ ତାଙ୍କୁ। ନାଚ।
କଣ ନାଚ ରେ କହିଯା ନାଚ, ଗୋଡ଼ ହାତ ଟେକିକି ଇଏ କଳ କରି ଗୋଡ଼ କହିଲା ରକମ ହାତ ଜାଣି ଜାଣି ନାଚ ନା ଚୁବାଉ ଏଇ ଏମିତି ଚୁବା ହେ।
ଆଉ ଷ୍ଟାଣ୍ଡ ଫେଣ୍ଡ ଖାଚା ହେଇଛି ନା, ସେନାଗି ଏମାନଙ୍କୁ ନାଗୁଛି ବାହାଘର ଫାହାଘର ହବ, ସେନାଗି ନାଚୁଛନ୍ତି, ନାଚ ପ୍ରାକ୍ଟିସ୍ କରୁଛନ୍ତି। ହଁ ନା ବାପା, କିସ କରୁଛନ୍ତି ସେମାନେ? ନାଚୁଛନ୍ତି। ଓହୋ।
ଏଇପଟେ, ଏଇପଟେ ଆଣ। ଏଇଠି
ଆଉ ସାଙ୍ଗମାନେ, ଘରକୁ ଆସିଲା ପରେ ବାପାର ବଦମାସିଟା ଆଉ ଟିକେ ବଢ଼ିଯାଇଛି।
ଏଇପଟେ ଭାଇ, ମତେ ଦେଖ ଛୁଆ।
ଦେଖିପାରୁଥିବେ ସେ କେମିତିଆ ବଦମାସି କରୁଛି, କେଣେ ଟିକେ ରହିବାର ନାହିଁ, ସେ ଖାଲି ବଦମାସି କରିଲେ।
ଗୀତ ବାଜୁଛି, ନାଚିବ। ଆସ ଛୁଆ, ଏପଟେ ଆସ, ଏପଟେ ଆସ, ଏପଟେ ଆସ, ନାଚିବ, ନାଚ ନା ଟିକେ, ନାଚ, ନାଚ ଟିକେ ଛୁଆ, ନାଚ। ସାଇ ଲାଗୁଛୁ କାହିଁକି? ଛୁଆ ଟିକେ ନାଚ।
ଛୁଆ ବଚାଅ।
ନାଚ ହଉଛି। ଛୁଆ, ଛୁଆ ଆସ ଟିକେ, ଦେଖ ଟେଣ୍ଟ ଖାଞ୍ଚା ହଉଛି।
ଦେଖିପାରୁଥିବେ ଆମର ଗାଈ ଟେଣ୍ଟ ଖାଞ୍ଚା ହଉଛି, ଛୁଆର ବାହାଘର ହବ।
ଛୁଆର
ନାଚିବ ଆଜି, ନାଚିବ ଆଜି, ଆମେ ଦେଖିବା ମଜା।
ଚୁପ୍, ଛୁଆର ବାହାଘର ନୁହେଁ, ସୁଧାଘର ଜାଣିପାରୁନ ଡବ।
ବର୍ଷେ ଖିଆବି।
ଦେଖିପାରୁଥିବେ ଆମ ଘରେ ଷ୍ଟାଣ୍ଡ ଖାଞ୍ଚା ଚାଲିଛି, କିସ ହବ ମୁଁ ଜାଣିନାହିଁ, ରାନୀ ଜାଣିଛି। କିସ ହବ କହ?
କିସ ବର୍ଷକିଆ।
କାହାର?
ବୁଢ଼ୀମା।
ଆଉ ସାଙ୍ଗମାନେ, ମୋ ଜେଜେମାର ବର୍ଷିକିଆ, ସେଥିପାଇଁ ଷ୍ଟାଣ୍ଡ ଖାଞ୍ଚା ହେଉଛୁ। ଆମେ ରାତିରେ ଚାଲି ଆସିଛେ, କାଲି ସକାଳେ ବର୍ଷିକିଆ, ସେଥିପାଇଁ ଲୋକମାନେ ଲାଗିଛନ୍ତି, ରାତି ସାରା ଲାଗିକି ଷ୍ଟାଣ୍ଡଟା ଖାଞ୍ଚିକି ସାରିବେ। ଆଉ ରାନୀ ଆକା ଏପଟେ ଖାଲି ଖେଳୁଛନ୍ତି, ଆମେ କିନ୍ତୁ ଆଗୁଆ ଚାଲି ଆଇଛେ। କ୍ୟାମେରା କରେ।
ବୁଝିପାରୁନି।
ହଁ, ଆଜିର କାରନାମା ଦେଖିପାରୁଥିବେ, ତା ଦିଦିକୁ ଆଉ ଭାଇକୁ କେମିତି ଉଠ ବସ କରୁଛି ଦେଖିପାରୁଥିବେ। କହୁଛି stand up, sit down, stand up, sit down.